11 ତାରିଖରୁ ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖ ପାଇଁ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ପାଇଁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବର୍ଷାକୁ ନଜରରେ ରଖି ଅମଳ ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ରବି ଜାତୀୟ ଫସଲ ପାଇଁ ଏବେ ବିହନ ନ ବୁଣିବାକୁ ପରାମର୍ଶ ଦିଆଯାଇଛି। ଚାଷୀଙ୍କୁ ସୋରିଷ, ବାଦାମ ଭଳି ଫସଲ ଚାଷ ହୋଇଥିବା ଜମିରେ ପାଣି ନ ମଡ଼ାଇବା ପାଇଁ କୁହାଯାଇଛି। ଅପରାଧ ରେକର୍ଡ ଥିବା ଲୋକଙ୍କୁ ଦଳ କାହିଁକି ପ୍ରାର୍ଥୀ କରୁଛି, ସେ ନେଇ ନିଜ ଦଳୀୟ ୱେବସାଇଟ୍ରେ ଜଣାଇବା ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ କମିଶନ। ପୂର୍ବରୁ କେବଳ 3 ଥର ଖବରକାଗଜ ଓ ଟିଭିରେ ପ୍ରାର୍ଥୀମାନେ ଅପରାଧିକ ରେକର୍ଡ ପ୍ରକାଶ କରିବା ବାଧ୍ୟତାମୂଳକ ଥିଲା। 2004 ମସିହାରେ 24% ସାଂସଦ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ଥିଲା। 2019ରେ ଏହି ସଂଖ୍ୟା 43% ହୋଇଥିଲା। ନିର୍ବାଚନ କମିଶନଙ୍କ ଏପରି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଲା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଗ୍ୟାଜେଟ୍ ବିଜ୍ଞପ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ବସିବ। ଏହାପରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ରାଜ୍ୟ ନିର୍ବାଚନ କମିଶନ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4714 ଆକ୍ରାନ୍ତ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ଝାରସୁଗୁଡ଼ାରେ କରୋନା ସଂକ୍ରମଣ ବଢ଼ୁଛି। ଗତକାଲିଠୁ 28.13% ମାମଲା ବଢ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 662, କଟକରେ 360, ସମ୍ବଲପୁରରେ 437 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟିପିଆର୍ ଅନୁସାରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ଥିବାବେଳେ ଆଜି ସମ୍ବଲପୁର ସାମିଲ ହୋଇଛି। ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ଆଗକୁ ବି ଏପରି ବଢ଼ି ଚାଲିବ। ଯେପର୍ଯ୍ୟନ୍ତ ପ୍ଲାଟୋ ଷ୍ଟେଜ୍ ନ ଆସିଛି, କେବେ କମିବ ସେ ନେଇ ଆକଳନ କରିବା କଷ୍ଟକର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆସନ୍ତାକାଲିଠୁ ରାଜ୍ୟରେ ବୁଷ୍ଟର ଡୋଜ୍ ଆରମ୍ଭ ହେବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକଙ୍କୁ ପ୍ରଥମେ ବୁଷ୍ଟର ଡୋଜ୍ ଦିଆଯିବ। ପୂର୍ବଭଳି ଯେତୋଟି କେନ୍ଦ୍ରରେ ଟିକାକରଣ କରାଯାଉଛି, ତାହା ବଳବତ୍ତର ରହିବ। କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଆଜି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି 7 ଦିନ ପାଇଁ ଏହି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହୁକୁମ ଦେବା ବାହାନାରେ ଭଣ୍ଡ ବାବାଙ୍କ ଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୋଲିସ ବାବା ଶିବପ୍ରସାଦ ଭୋଇଙ୍କୁ ଗିରଫ କରିଛି। ପାରିବାରିକ ସମସ୍ୟାର ସମାଧାନ ଲାଗି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳା ଏହି ଭଣ୍ଡ ବାବାଙ୍କ ଶରଣରେ ଆସିଥିଲେ। ଶୁକ୍ରବାର ସନ୍ଧ୍ୟାରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ପୂଜା ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳାଙ୍କୁ ମନ୍ଦିର ପଛପଟକୁ ନେଇ ଶିବ ଭୋଇ ଦୁଷ୍କର୍ମ କରିଥିବା ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ଅସ୍ତରଙ୍ଗର ଦେବୀନଦୀ ମୁହାଣରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେବୀନଦୀ ମୁହାଣ ଓ ଏହାର ଅବବାହିକାରେ ପାଗ ଅନୁକୂଳ କାରଣରୁ ବିପୁଳ ପରିମାଣର କଇଁଛଙ୍କ ଆଗମନ ହୋଇଛି। ଗତକାଲି ଦେବୀ ନାସିଠାରେ ଦୁଇଟି କଇଁଛ ଅପ୍ରତ୍ୟାଶିତ ଭାବେ କୂଳକୁ ଆସି ଅଣ୍ଡାଦାନ କରିଛନ୍ତି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଦୁଇଟି ବସାରୁ 260ଟି ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚରରେ ରଖିଛନ୍ତି। ଚିଲିକାରେ ଆରମ୍ଭ ହୋଇଛି ଇରାବାଡି ଡଲଫିନ୍ ଗଣନା। ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଓ ସାତପଡ଼ାର 5ଟି ଟିମ୍ ଡଲଫିନ୍ ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ବୁର୍ଲା ପାୱାର କେନାଲରେ ଭାସିଗଲେ 8 ବର୍ଷୀୟ ନାବାଳକ। ମାଙ୍କ ସହ ଗାଧୋଉଥିବା ବେଳେ ଏହି ଘଟଣା ଘଟିଛି। ନାବାଳକ ଜଣକ ହେଉଛନ୍ତି ସ୍ଥାନୀୟ 1R କଲୋନୀର ରନକ ପଞ୍ଚବିହାର। ସ୍ଥାନୀୟ ଶିବ ମନ୍ଦିର ଘାଟରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ରନକ ପାଣିରେ ଭାସି ଯାଇଥିଲେ। 12 ଘଣ୍ଟା ପରେ କୂଅରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଓ ବନ ବିଭାଗର ଉଦ୍ୟମ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି କୂଅରେ ପଡ଼ିଯିବା ପରେ ହାତୀ ପଲ ତାକୁ ଜଗି ରହିଥିଲେ। ମୟୂରଭଞ୍ଜ ବେତନଟୀ ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଚାକୁଣ୍ଡାପଦା ଗାଁରେ ଏଭଳି ଘଟଣା ଘଟିଛି। ହାତୀ ଛୁଆ କୂଅରେ ପଡ଼ିବା ପରେ ମା ହାତୀ ଗାଡ଼ି ଭଙ୍ଗାରୁଜା କରିଥିଲା।
ହାତୀପଲ୍ଲବୀ ଗାଁରେ ଘର ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ଅଜଣା ଶବକୁ କାନ୍ଧ ଦେଲେ ସମ୍ବଲପୁର ଜିଲ୍ଲାପାଳ ଏସ୍ପି। ସମ୍ବଲପୁର ସମ୍ବଳ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଏକ ସତ୍କାର କାର୍ଯ୍ୟକ୍ରମରେ ଯୋଗଦେଇ ଅଜଣା ଶବକୁ କାନ୍ଧ ଦେବା ସହ ନିଜେ ମୁଖାଗ୍ନି ଦେଇଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ମିଠା ମକା ମଞ୍ଜି ଦେଇ ଠକି ଦେଇଥିବାର ଅଭିଯୋଗ ହୋଇଛି। କାଲିମେଳା ପଞ୍ଚାୟତର ପୁସୁଗୁଡ଼ା ଗାଁରେ ଥିବା ମହାତ୍ମା ଓ ଜୟଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି ଅଭିଯୋଗ ଆଣିଛନ୍ତି। ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। 2020 ମସିହାରେ ଓଡ଼ିଶା ଜୀବିକା ମିଶନ ତରଫରୁ କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀକୁ ମେରିଟି 4513 କିସମର ହାଇବ୍ରିଡ୍ ମିଠା ମକା ମଞ୍ଜି ଚାଷ କରିବାକୁ ଦିଆଯାଇଥିଲା। 100 ଗ୍ରାମର ମକା ମଞ୍ଜିର ଦାମ ଥିଲା 468 ଟଙ୍କା। ଓଡ଼ିଶା ଜୀବିକା ମିଶନ କୋଏମ୍ବାଟୁରର ଏକ କମ୍ପାନୀଠାରୁ ମକା ମଞ୍ଜି ଆଣି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଇଥିଲେ। ହେଲେ ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମାନବିକତା ଦେଖାଇଲେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଏକ ଦମ୍ପତିକୁ ଉଦ୍ଧାର କରି ନିଜ ଗାଡ଼ିରେ ହସ୍ପିଟାଲ ନେଇଛନ୍ତି ସାଂସଦ। ଏଭଳି କାର୍ଯ୍ୟ କରି ସାଂସଦ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏକ ଦମ୍ପତି ଛୋଟ ଶିଶୁ ପୁଅକୁ ଧରି ବାଇକ୍ ଯୋଗେ ନିଜ ଘରକୁ ଫେରିବା ସମୟରେ ଖାଲ ଗୁମୁଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ସମୟରେ ଉକ୍ତ ରାସ୍ତା ଦେଇ ଫେରୁଥିବା ସାଂସଦ ସମସ୍ତଙ୍କୁ ଉଦ୍ଧାର କରି ନିଜ ଗାଡ଼ି ଓ ଏସ୍କର୍ଟ ଗାଡ଼ିରେ ଆଣି ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପାରାଦୀପ ଇଫ୍କୋ ସାର କାରଖାନା ସୁରକ୍ଷାକର୍ମୀଙ୍କ ଦାଦାଗିରି। ସ୍ଥାନୀୟ ଅଞ୍ଚଳର ଦୋକାନ ଭାଙ୍ଗିବା ସହ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ନେଇ ସୁରକ୍ଷାକର୍ମୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। 5 ଜଣ ସୁରକ୍ଷାକର୍ମୀ ମାଡ଼ ମାରିବା ସହ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଥିବା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ରାସ୍ତା ବନ୍ଦ କରିଥିବା ବେଳେ ସାର କମ୍ପାନୀକୁ ଯାତାୟାତ ବନ୍ଦ ହୋଇଛି। ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ନଥିବାରୁ ଏହାକୁ ବିରୋଧ କରି ଆଦିବାସୀ ସଂଗଠନ ପକ୍ଷରୁ ମହାପଞ୍ଚାୟତ କରାଯାଇଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଆଦିବାସୀମାନେ ବିରୋଧ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲାରୁ 23ଟି ଜିଲ୍ଲାରେ ଆଦିବାସୀଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନାହିଁ। ଜଳେଶ୍ୱରରେ 35 ପଞ୍ଚାୟତରେ 42%ରୁ ଅଧିକ ଆଦିବାସୀ ଥିଲେ ମଧ୍ୟ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ପଦ ସଂରକ୍ଷଣ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ସବୁଆଡ଼େ ବିରୋଧ କରାଯାଉଛି। ଆଜି କଟକ ନଗର ବିଜେପି ପକ୍ଷରୁ ପ୍ରତିବାଦ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ନେଇ କଂଗ୍ରେସକୁ ଦାୟୀ କରିଛି ବିଜେପି। କଟକ ବାଲିଯାତ୍ରା ପଡ଼ିଆରୁ 120 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ବାପା ଓ ପୁଅକୁ ପୋଲିସ ଗିରଫ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ କୋଦଳା ଥାନା ଅନ୍ତର୍ଗତ ଧନଞ୍ଜୟପୁର ଗ୍ରାମରେ ଚଢ଼ାଉ କରି 315 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଗଞ୍ଜେଇ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଆସିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଚଢ଼ାଉ କରି 99 କେଜି ଗଞ୍ଜେଇ ଜବତ କରିଛି। ଏକ କାରରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ପୋଲିସ କାର ସହ ଗଞ୍ଜେଇ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଯାଇଛି। ପିପିଲି ପୋଲିସ ବେଆଇନ ଗଞ୍ଜେଇ କାରବାର କରିଥିବା 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 30 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି। 4 ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଏଠାକୁ ଗଞ୍ଜେଇ ଦେବାକୁ ଆସିଥିଲେ ବୋଲି ପୋଲିସ କହିଛି। ଯାଜପୁର ଜିଲ୍ଲା ଜାରକା ତ୍ରିରଙ୍ଗା ବ୍ଲକ ପକ୍ଷରୁ ଶାନ୍ତିବଜାରଠାରେ ଧର୍ମଶାଳା ପୋଲିସ ସହାୟତାରେ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଧୀରେ ଧୀରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଲୋକମାନଙ୍କୁ ମାସ୍କ ବଣ୍ଟନ କରି ସଚେତନ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଉତ୍ତରକୂଳ ଗାଁରେ ବଧୂ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଏହି ମାମଲାରେ ସ୍ୱାମୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଛି।